ନମସ୍କାର, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓରେ। ଆଜି ହେଉଛି 18/5/2025। ଚାଲନ୍ତୁ ଆଜି ଭିଡ଼ିଓଟି ଆରମ୍ଭ କରିବା। ଆଜି ଆପଣମାନେ ଦେଖିବାକୁ ପାଇବେ ସୂର୍ଯ୍ୟ ପୂଜା, ଶାଲା ପୂଜା, ଦେବତାଙ୍କ ମହାସ୍ନାନ ଏବଂ ଦେବତାଙ୍କ ଶୟନ। ତ ଆସନ୍ତୁ ଆଜି ଦିନର ସମସ୍ତ କାର୍ଯ୍ୟକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା।
ସତ ମିଛ ଦୁନିଆରେ ମା ତୋ ପଣତ ଧରି ଚାଲୁଛି ମୁଁ ବାଟ ମୋର, ପଡ଼ିଗଲେ ନବୁ ଧରି। ତୋ ପାଦ ତଳେ ମୋ ଠିକଣା, ତୁ କୋଉ ଦେବତାର ପାଉଣା, ତତେ କେମିତି ମୁଁ ଭୁଲିଯିବି? ମାଲୋ ମା, ମାଲୋ ମା, ମାଲୋ ମା, ତୋ ପୁଅ ହେଇ ମୁଁ ରହିଥିବି। ମାଲୋ ମା, ମାଲୋ ମା, ତୋ ପୁଅ ହେଇ ମୁଁ ରହିଥିବି, ତୋ ପୁଅ ହେଇ ମୁଁ ରହିଥିବି। କେତେ ଅନ୍ଧାରରୁ ମତେ କୋଳେଇ କାଖେଇ ମଣିଷ କଲୁ, ସବୁ ଦୁଃଖ ତୁ ସହି ମାଲୋ, ମତେ ସବୁ ସୁଖ ଦେଇଦେଲୁ। ତୋ ଝାଡ଼ୁ ପାହାର ଖାଇକି କାନ ଧରି ବସୁଠେଇକି ମୁଁ କେମିତି ଭୁଲ କରିବି? ମାଲୋ ମା, ମାଲୋ ମା, ମାଲୋ ମା, ତୋ
ବର୍ତ୍ତମାନ ମା ଗ୍ରାମଦେବୀ ମନ୍ଦିରରେ ପୂଜା ସାରି ଯଜ୍ଞଶାଳରେ ଫେରୁଛନ୍ତି। ଯଜ୍ଞଶାଳରେ ପୂଜା ସରିଲା ପରେ ଗ୍ରାମ ପରିକ୍ରମା ଆରମ୍ଭ ହେବ। କିଛି ମୁହୂର୍ତ୍ତ ମନ୍ଦିର ସାମ୍ନାରେ ଢେମସା ନାଚ କରୁଛନ୍ତି ମା ମାଉସୀମାନେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ବର୍ତ୍ତମାନ ପ୍ରସ୍ତୁତ ହେଇସାରିଲାଣି, ଗ୍ରାମ ପରିକ୍ରମା ଆରମ୍ଭ ହେବ। ସାମ୍ନାରେ ଦେଖିପାରୁଥିବେ ସମସ୍ତେ କେତେ ହର୍ଷ ଉଲ୍ଲାସରେ ଅଛନ୍ତି। ଏବେ ମା ଗ୍ରାମଦେବୀ ମନ୍ଦିର ସାମ୍ନାରେ ସମସ୍ତେ ଢେମସା ନାଚ କରୁଛନ୍ତି। ସମସ୍ତେ ଢେମସା ନାଚ ଏବଂ ପାଦଯାତ୍ରା କରି ଗ୍ରାମ ପରିକ୍ରମା ଚାଲିଛି। ଏବେ ସରପଞ୍ଚ ମହୋଦୟଙ୍କ ଘର ସାମ୍ନାରେ ଉପସ୍ଥିତ ହେଇସାରିଲୁଣୁ।
ବ୍ୟାଣ୍ଡ ବାଜା ମଧ୍ୟ ଆସିକି ପ୍ରସ୍ତୁତ ହେଇସାରିଲାଣି। ଚାଲନ୍ତୁ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବା। ଏପଟେ ଅନ୍ନପ୍ରସାଦ ପରସିବା ଆରମ୍ଭ ହେଇଗଲାଣି। ଖୁସିର କଥା, ଆମ ଗହଣରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ହେଇଛନ୍ତି ଗୋବିନ୍ଦପାଲି ସରପଞ୍ଚ ଶ୍ରୀଯୁକ୍ତ ଶ୍ରୀନିବାସ ମୁଦୁଲି, ମାଥିଲି ସରପଞ୍ଚ ଶ୍ରୀଯୁକ୍ତ କାନାମ ରାଜୁ ଏବଂ ଉଦଲିଗଡ଼ା ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ଦେବାନନ୍ଦ ଖିଲ। ତ ଆସନ୍ତୁ ଅତିଥିମାନଙ୍କ ମୁହଁରୁ ଦି ଶବ୍ଦ ଶୁଣିବା।
ସମସ୍ତଙ୍କୁ ନମସ୍କାର। ପ୍ରଥମେ ମୁଁ ଆସିଛି ପାଙ୍ଗାମସ୍ଥିତ ମା ବୁଢ଼ୀ ଠାକୁରାଣୀ ମା ମାଉଲିଙ୍କର ମନ୍ଦିରରେ ପ୍ରତିଷ୍ଠା ଉତ୍ସବରେ। ନିହାତି ଭାବରେ ଆମେ ମା ମାଉଲି ଏବଂ ମା ବୁଢ଼ୀ ଠାକୁରାଣୀଙ୍କର ଏଇ ମନ୍ଦିର ଆସିକି ଏଇ ପ୍ରାଙ୍ଗଣରେ ବର୍ତ୍ତମାନ ଆମେ ଠିଆ ହେଇଛେ। ଯେହେତୁ ମୁଁ ଗୋବିନ୍ଦପାଲି ସରପଞ୍ଚ, ଆମର ପାଙ୍ଗାମ ସରପଞ୍ଚ ଆମ ସମସ୍ତଙ୍କୁ ଆମ ସହିତ ଅଛନ୍ତି, ମାଥିଲି ସରପଞ୍ଚ ବି, ଉଦଲିବେଡ଼ା ସରପଞ୍ଚ ବି ଏବଂ ସମସ୍ତ ତାଙ୍କର କର୍ମକର୍ତ୍ତା ଅଛନ୍ତି। ଆସିକି ବହୁତ ଖୁସି ଲାଗିଲା ଏବଂ ଆନନ୍ଦିତ ଲାଗିଲା, କାହିଁକିନା ମାଆଙ୍କର ଗୋଟେ ଯେଉଁ କୃପା ଅଛି, ନିହାତି ଭାବରେ ମୁଁ ଦେଖିପାରୁଛି ଏଇ ମନ୍ଦିରର ପ୍ରାଙ୍ଗଣରେ ଯେଭଳି ଭାବରେ ମାଆଙ୍କର ଯେଉଁ ମୂର୍ତ୍ତି ସ୍ଥାପନ କରିବା ପାଇଁ ଯେଉଁ ମନ୍ଦିର ତିଆରି ହେଇଛି, ନିଶ୍ଚିତ ଭାବରେ ଏହା ଗୋଟିଏ ଆନନ୍ଦିତ ଏବଂ ଉଲ୍ଲାସିତ ଦିନର କଥା। କାହିଁକିନା ଆମେ ଆସିକି ମୋତେ ବି ନିହାତି ଭାବରେ ଏଠି ବହୁତ ଖୁସି ଲାଗୁଛି ଏବଂ ବହୁତ ଶାନ୍ତି ଲାଗୁଛି, କାହିଁକିନା ଆମର ଅଧିଷ୍ଠାତ୍ରୀ ଦେବୀ ମା ମାଉଲି ଏବଂ ବୁଢ଼ୀ ଠାକୁରାଣୀଙ୍କ ଯେଉଁ ମନ୍ଦିରଟା ଅଛି, ଏହା ବହୁତ ସୁନ୍ଦର ହେଇଛି। ସେଥିପାଇଁ ଆମ ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ତତ୍ସହିତ ତାଙ୍କର ଯେତିକି ସବୁ କମିଟି ମେମ୍ବର ଅଛନ୍ତି ଏବଂ ଗ୍ରାମବାସୀ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବି, କାହିଁକି ଏଭଳି ଏକ ଅନୁଷ୍ଠାନ ସେମାନେ କରୁଛନ୍ତି। ନିହାତି ଭାବରେ ଆମେ ସମସ୍ତେ ବହୁତ ଆନନ୍ଦିତ।
ଯାହା ହଉ, ଆଜି ପାଙ୍ଗାମ ପଞ୍ଚାୟତରେ ସ୍ଥାନୀୟ ପାଙ୍ଗାମରେ ମା ବୁଢ଼ୀ ଠାକୁରାଣୀ ଏବଂ ମା ମାହୁଳିଙ୍କର ମନ୍ଦିର ପ୍ରତିଷ୍ଠାରେ ଆମ ପାଙ୍ଗାମ ଗ୍ରାମ ପଞ୍ଚାୟତର ସରପଞ୍ଚ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ, ଆମ ମାଥିଲି ବ୍ଲକର ସମସ୍ତ ସରପଞ୍ଚମାନଙ୍କୁ। ଏବଂ ଆମର ହେଉଛି ପରମ୍ପରା, ଆମର ଆଦିବାସୀ କୂଳରେ ମା ବୁଢ଼ୀ ଠାକୁରାଣୀ ଏବଂ ମା ମାହୁଳିଙ୍କର ଥିଲା ଆମର ପର୍ବପର୍ବାଣୀରେ, ଯେଉଁଟାକି ଚୈତ ପର୍ବ ହେଉ, ଓଷା ପର୍ବ ହେଉ କି ପୁଷ ପର୍ବ ହେଉ, ମାଆଙ୍କୁ ଅର୍ପଣ କରି ଆମେ ପର୍ବପର୍ବାଣୀ ଖାଇବୁ, ଯେଉଁଟାକି ହେଇଥିଲା। ସେଥିପାଇଁ ଏ ମନ୍ଦିର ନିର୍ମାଣ ପାଇଁ ଗୋଟେ ପ୍ରତିଷ୍ଠା ଦିନ ଆମ ମାଥିଲି ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚମାନଙ୍କୁ ନିମନ୍ତ୍ରଣ କରିଥିଲେ। ସେଥିପାଇଁ ଆମେ ଆଜି ତୃତୀୟ ଦିନରେ ଆସି ଦେଖିଲୁ। ଯାହା ହଉ, ପାଙ୍ଗାମ ଗ୍ରାମ ପଞ୍ଚାୟତର ସମସ୍ତଙ୍କର ସହଯୋଗ ହେଇ ଆମର ଯେଉଁଟାକି ଭିଲେଜ ଗୁଡ଼ାକ ଅଛି, ଯେଉଁ ରିଭିନ୍ୟୁ ଭିଲେଜ ଗୁଡ଼ାକ ଅଛି, ସମସ୍ତେ ସହଯୋଗ କରି ପାଙ୍ଗାମ ଯେଉଁଟା ଗ୍ରାମରେ ଯେଉଁ ଆମ ମାଆଙ୍କର ମନ୍ଦିର ଆଜି ତୃତୀୟ ଦିନରେ ପ୍ରତିଷ୍ଠା ହେଇଛି, ସେଥିପାଇଁ ଆମେ ଦେଖିଲୁ। ଆଉ ପାର୍ଶ୍ୱ ଦେବତା ମଧ୍ୟ ଆଣିଛନ୍ତି। ସେଥିପାଇଁ ଏ ମନ୍ଦିର ଯାହା ହଉ, ଏଇଟା ଗୋଟେ କିମ୍ବଦନ୍ତୀ ବୋଲେ ଚଳେ। ସେଥିପାଇଁ ଆମର ମାଆଙ୍କୁ ଯେଉଁଟାକି ଆମେ ପର୍ବପର୍ବାଣୀରେ ଯେଉଁ ସରୁ ଖାଇବୁ, ତାକୁ ଅର୍ପଣ ନ କଲେ ଆମେ ସରୁ ଖାଇପାରିବୁ ନାହିଁ। ସେଥିପାଇଁ ଏ ପଞ୍ଚାୟତର ଉନ୍ନତି ହେଉ ଆଉ ଏ ପଞ୍ଚାୟତର ଜନସାଧାରଣଙ୍କ ମା ସମସ୍ତଙ୍କୁ ଆଶୀର୍ବାଦ ଦେଇ ଭଲରେ ରଖନ୍ତୁ। ଆଉ ଏ ମନ୍ଦିର ପ୍ରତିଷ୍ଠା ସୁରୁଖୁରୁରେ ଆଜି ତ ତୃତୀୟ ଦିନ, ଆଉ ଚତୁର୍ଥ ଦିନ, ପଞ୍ଚମ ଦିନ ଅଛି। ଆମ ଯେତେ ଦେବୀ ଅଛନ୍ତି ମଙ୍ଗଳବାର ଦିନ ଡାକିବେ। ଏ ଅଞ୍ଚଳର ଯେଉଁଟାକି ଲାଠି ଶିରା ଗୁଣିଆ ଏ ସମସ୍ତେ ଆସି ଏ ମାଆଙ୍କ ପାଖରେ ଆଶୀର୍ବାଦ ନେଇ ସମସ୍ତଙ୍କର ମଙ୍ଗଳ କାମନା କରିବି ବୋଲି ଆଶା ଏବଂ ଭରସା। ଯାହା ହଉ, ଏ ପାଙ୍ଗାମ ପଞ୍ଚାୟତର ସରପଞ୍ଚ ଏବଂ ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଦେଉଛି। ନମସ୍କାର।
ଏବେ ସମୟ ହେଇଗଲାଣି, ଚାଲନ୍ତୁ ଦେବୀ ଦେବତାଙ୍କୁ ନେଇକି ଆସିବା। ସମସ୍ତେ ପ୍ରସ୍ତୁତ ହେଇସାରିଲେଣି। ବର୍ତ୍ତମାନ ସମୟ ହେଇଯାଇଛି ଦେବୀ ଦେବତାଙ୍କୁ ନେଇକି ମା ମାଉସୀମାନେ ପାଦଯାତ୍ରା କରି ମନ୍ଦିର ପର୍ଯ୍ୟନ୍ତ ଯିବେ। କିନ୍ତୁ ତା ପୂର୍ବରୁ ଆମ ଗହଣରେ ଜଣେ ଅତିଥି ଉପସ୍ଥିତ ହେଇଛନ୍ତି, ଚାଉଲ ମେନ୍ଦି ସରପଞ୍ଚ ଶ୍ରୀଯୁକ୍ତ ଜଲନ୍ଧର ନାୟକ ମହୋଦୟ।
ଯାଉ ଆଜି ପାଙ୍ଗାମ ଗ୍ରାମର ମା ମାଳି ମା ଠାକୁରାଣୀ ମାଙ୍କର ମନ୍ଦିର ପ୍ରତିଷ୍ଠା ଅବସରରେ ବହୁତ ଧୁମଧାମରେ ପାଳନ ହେଉଛି। ଏ ଅବସରରେ ପ୍ରତ୍ୟେକ ମା, ମାଉସୀ, ଭାଇ, ବନ୍ଧୁ ସମସ୍ତେ ମିଶିକି ମାଙ୍କର ଠାକୁର ଆଜି ପ୍ରତିଷ୍ଠା ହେବ। ସେ ଠାକୁର ନେବା ପାଇଁ ଆଜି ସମସ୍ତେ ଆସିକି ନାଚ ଗୀତ ମାଧ୍ୟମରେ ସମସ୍ତେ ମନ୍ଦିରକୁ ନେଇଯିବା ପାଇଁ ଆସିଛୁ ଏବଂ ଏହି ଅବସରରେ ବି ମୁଁ ବି ଯୋଗ ଦେଇଛି। ଯାହା ବହୁତ ଖୁସି ଲାଗୁଛି, ମନ୍ଦିର ଠାକୁରଙ୍କୁ ନେଇକି ଆମେ ପହଞ୍ଚିବୁ ବୋଲିକି ମୁଁ ଆଶା ଏବଂ ବିଶ୍ୱାସ କରୁଅଛି। ଧନ୍ୟବାଦ।
ବର୍ତ୍ତମାନ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚି ସାରିଲେଣି ମା ମାଉସୀମାନେ ଠାକୁରଙ୍କୁ ଧରି। ଆଉ କିଛି ସମୟ ଭିତରେ ଦେବୀ ଦେବତାଙ୍କ ମହାସ୍ନାନ ଆରମ୍ଭ ହେବ।
ଜଗତ ଜନନୀ ଦୁଃଖ ବିନାଶିନୀ ଭଗବତୀ ମା ବୁଢ଼ୀ ମା। ଓ ଜଗତ ଜନନୀ ଦୁଃଖ ବିନାଶିନୀ ଭଗବତୀ ମା ବୁଢ଼ୀ ମା। ମନ୍ଦିର ଗଢ଼ିଲୁ କାନ୍ଦୁରିଙ୍ଗି ଗ୍ରାମେ ଭଗବତୀ ମା ବୁଢ଼ୀ ମା। ତତେ ପାଣିରୁ ଆଣିଲେ ଛାଣି ମା ମୂଳି ଦାସ ବୁଢ଼ା ତାରିନା। ପାଣିରୁ ଆଣିଲେ ଛାଣି ମା ମୂଳି ଦାସ ବୁଢ଼ା ତାରିନା। ସୁଖରେ ତୁ ଦୁଃଖରେ ତୁ ସବୁବେଳେ ତୁ ଲୋ ସାହା ମା, ତୋ ପଣତ କାନିରେ ମୋ ଦୁନିଆ। ମା ତୋ ପଣତ କାନିରେ।
ଠାକୁରଙ୍କର ମହାସ୍ନାନ ସରିଲା ପରେ ଶୟନ କାର୍ଯ୍ୟକ୍ରମ ମଧ୍ୟ ସମାପ୍ତ କରାଗଲା। ଚାଲନ୍ତୁ, ଆପଣଙ୍କୁ ମୀନା ବଜାରର କିଛି ଝଲକ ବି ଦେଖାଉଛୁ। ପ୍ରତ୍ୟେକ ଦିନ ଆସନ୍ତୁ, ମାଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ମୀନା ବଜାରର ମଜା ନିଅନ୍ତୁ। ତା ସହିତ ସାମାଜିକ ନାଟକ ମଧ୍ୟ ଦେଖନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ ଆପଣ ଦେଖିପାରିବେ। ଆଜି ଦିନଟାକୁ ଏଇଠି ସମାପ୍ତ କରିବା। ଜୟ ମା ମାହୁଲି।